ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ଛୁଇଁ ଆଳୁକୁ ନେଇ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି। ତ ଚାଲନ୍ତୁ ରେସିପିଟି ଆମେ ଷ୍ଟାର୍ଟ କରିବା।
ରସୁଣ, ଅଦା, ଲଙ୍କା ଆଉ ଗୋଟେ ସାଇଡ଼୍ରେ ପୋସ୍ତ ନେଇଯାଇଥିଲି। ତାକୁ ଏବେ ମୁଁ ଭଲସେ ବାଟି ନେଉଛି। ଆପଣମାନେ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ବି ମଧ୍ୟ ନେଇପାରିବେ। ତ ମୁଁ ଦେଖନ୍ତୁ ବାଟିକି ନେଇ ଆସିଥିଲି। ଏବେ ମୁଁ କ'ଣ କରିବି ନା ଛୁଇଁ ଗୁଡ଼ାକୁ କାଟିବି। ତ ଏଇପରି ଭାବରେ ଉପର ଚୋପା ଟିକେ ଛଡ଼େଇକି ଆପଣ ବି କାଟି ନେବେ। ତ ମୁଁ ତିନିଟା ଛୁଇଁ ନେଇଥିଲି, ଆମେ ଦୁଇ ଜଣଙ୍କର ପାଇଁ ମୁଁ ରୋଷେଇ କରୁଛି, ତ ସେଥିପାଇଁ ମୁଁ ଅଳ୍ପ କରୁଛି। ତ ଦେଖନ୍ତୁ ଏଇପରି ଭାବରେ ମୁଁ ସବୁତକ ଛୁଇଁକୁ କାଟି ନେଉଛି। ସବୁତକ ଛୁଇଁକୁ କାଟି ଦେଇ ସାରିଲା ପରେ ମୁଁ ଆଳୁ ଗୁଡ଼ାକୁ ବି କାଟିଦେବି। ତ ଆଳୁ ଗୁଡ଼ାର ଚୋପା ଛଡ଼େଇକିରି ବି ଆପଣ ମଧ୍ୟ ନେଇପାରିବେ, ଏମିତି ନର୍ମାଲ୍ ବି ଆପଣ କାଟିକି ନେଇପାରିବେ। ତ ମୁଁ ଟିକେ ଚୋପା ଛଡ଼େଇକି ନେଇଗଲି। ଚୋପା ଏଇନା କ'ଣ ପାଇଁ ନା ଜଲ୍ଦି ଜଲ୍ଦି ଛାଡ଼ି ଦେଉଛି, ତ ମଜା ଲାଗେ। ନୂଆ ଆଳୁରେ ଟିକେ ଚୋପା ଗୁଡ଼ାକ ଜଲ୍ଦି ଜଲ୍ଦି ଛଡ଼ିଯାଏ, ତ ସେଥିପାଇଁ ଛାଞ୍ଚିବାରେ ବହୁତ ସୁବିଧା ହେଇଥାଏ। ତ ଏଇପରି ଭାବରେ ମୁଁ କାଟିଦେଲି ସବୁତକ ଆଳୁକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ରୋଷେଇ କରିବି। ତ ଚାଲନ୍ତୁ ଏବେ ମୁଁ ରୋଷେଇ କରିବା। ତ ଏବେ ମୁଁ କଡ଼େଇଟା ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ତ କଡ଼େଇଟା ଆମର ଗରମ ହେଇଯାଇଥିଲା। ଏବେ ମୁଁ ଟିକେ ରିଫାଇନ୍ ତେଲ ଦେଇଦେଉଛି ଆଉ ଟିକେ ହଳଦୀ ଦେଇଦେଉଛି। ହଳଦୀ ଦେଲେ କି ହେବ ନା, ଆମେ ଯେଉଁ ଏବେ ଧୋଇ ଧୋଇକି ପକେଇବା ନା ଛୁଇଁ ଆଉ ଆଳୁ ଗୁଡ଼ା, ସେଗୁଡ଼ା ଟିକେ ତେଲ ଚିଟକିବ ନାହିଁ। ଯଦି ଆପଣ ଟିକେ ହଳଦୀ ପକାଇଦେବେ ନା, ତ ତେଲଟା ଚିଟକେ ନାହିଁ। ତ ଏଇପରି ଭାବରେ ଟିକେ ଫ୍ରାଏ କରିନେଉଛି ମୁଁ। ଯେତେବେଳେ ବି ଆପଣ ଏଇ ରେସିପିଟି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ଆଳୁ ଆଉ ଛୁଇଁକୁ ପ୍ରଥମେ ଭାଜି ନେବେ। ଭାଜି ନେଲେ ତା ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଆଉ ଯଦି ଭାଜିବେ ନାହିଁ, ନର୍ମାଲି ଏମିତି ଭାଜିଦେବା, ତ ତାହେଲେ ଆମର ଟିକେ ଟେଷ୍ଟ ଲାଗିବନି, କେମିତି ଟିକେ ସିଝା ସିଝା ଟାଇପ୍ର ଲାଗିବ। ତ ଟିକେ ଫ୍ରାଏ କରିକି ନେଲେ ଆଳୁ ଗୁଡ଼ା ବି ବହୁତ ଟେଷ୍ଟି ଲାଗିଥାଏ ଆଉ ଛୁଇଁ ଗୁଡ଼ା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ ମୁଁ ଏମିତି ଭଲସେ ଟିକେ ତାକୁ ଫ୍ରାଏ କରିନେଲି। ଆମର ଟିକେ ରେଡ଼୍ ରେଡ଼୍ ହେଇସାରିଲା ପରେ ମୁଁ ଏବେ କାଢ଼ି ଦେଉଛି। ଆପଣ ଚାହିଁଲେ ଏଇ କଡ଼େଇଟାକୁ ଧୋଇକି ମଧ୍ୟ ନେଇପାରିବେ। ତ ମୋର ଏଇ କଡ଼େଇରେ ବହୁତ ସାରା ଟିକେ ତେଲ ଥିଲା, ତ ମୁଁ ତେଲଟା କାହିଁ ବେକାର ନଷ୍ଟ କରିବି କହିକି ମୁଁ ସେଥିରେ ହିଁ ଆଉ ଟିକେ ସୋରିଷ ତେଲ ଆଡ଼୍ କରିକିରି ମୁଁ ଏବେ ଏଇ ତରକାରୀଟିକୁ ରାନ୍ଧିଦେବି। ତ ଦେଖନ୍ତୁ ସବୁତକକୁ ମୁଁ ଭଲସେ କାଢ଼ି ନେଲି ଆଉ ଅଳ୍ପ ଟିକେ ସୋରିଷ ତେଲ ମିଶାଇ ଦେଉଛି। ଆଉ ତାପରେ ମୁଁ ଏବେ ଦେଇଦେବି ଟିକେ ଫୁଟଣ। ଫୁଟଣ ଦେଲେ ବହୁତ ସୁନ୍ଦର ଲାଗିଥାଏ, ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ଏବେ କ'ଣ କରିବି ନା ପିଆଜ ଦେଇଦେଉଛି। ତ ଗୋଟିଏ ଛୋଟ ପିଆଜକୁ ମୁଁ ନେଇଥିଲି କାଟିକି, ଆପଣ ମଧ୍ୟ ନେଇପାରିବେ, ବାଟିକି ବି ନେଇପାରିବେ କିମ୍ବା ଏମିତି କାଟିକି ବି ନେଇପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିପାରିବେ। ତ ମୁଁ ଏଥିରେ କାଟିକି ନେଇଥିଲି। ତ ଦେଖନ୍ତୁ ଟିକେ ଭାଜି ଦେଉଛି ମୁଁ। କିଛି ସମୟ ଭାଜିଲା ପରେ ଆମର ପିଆଜ ଟିକେ ରେଡ଼୍ ରେଡ଼୍ ହେଇଯିବ। ଟିକେ ରେଡ଼୍ ରେଡ଼୍ ହେଇଯାଉ ଜଲ୍ଦି ଜଲ୍ଦି, ତାପରେ ଆମେ ଆଗ ପ୍ରୋସେସ୍ କରିବା। ତ ଦେଖନ୍ତୁ କଥା ସରୁ ସରୁ ଆମର ଫ୍ରାଏ ବି ହେଇଗଲା। ଏବେ ମୁଁ ସେଇ ଅଦା, ରସୁଣ ଆଉ ଲଙ୍କା ପେଷ୍ଟ ଟିକେ ଦେଇଦେଉଛି ଆଉ ଏବେ ଟିକେ ଭଲସେ ଚଲେଇ ନେଉଛି। ଆପଣମାନେ ବି ଏମିତି ଟିକେ ଟିକେ ଚଲେଇ ଚଲେଇ ନେବେ, ନହେଲେ ଲାଗିଯିବ। ଏବେ କ'ଣ କଲି ନା ହଳଦୀ, ଜିରା ଆଉ ଧନିଆ ପାଉଡ଼ରକୁ ଦେଇକି ଭଲସେ ଟିକେ ଫ୍ରାଏ କରିନେଲି। ଦେଖନ୍ତୁ ଚୁଲିରେ ରାନ୍ଧିଲେ ଟିକେ ହାତ ସ୍ପିଡ଼ କରିବା ପାଇଁ ପଡ଼ିଥାଏ, ନହେଲେ ପୁରା ଲାଗିଯାଏ। ଏବେ ଦେଇଦେଉଛି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ କଲର୍ ଆସିବାର ଲାଗି। ତ ଏବେ ଦେଇଦେବି ଆଉ ଟିକେ ଟମାଟୋ। ଟମାଟୋ ବି ବହୁତ ସୁନ୍ଦର ଆସିଥାଏ ଫ୍ଲେଭରଟା ତାର, ପକେଇବେ ନିହାତି। ଏବେ ଟିକେ ଆମେ ଭଲସେ ଫ୍ରାଏ କରିନେବା। ଆମ ଆଳୁ କଷାରେ ବେଶୀ ଟିକେ ଆମର କଷିବା ପାଇଁ ପଡ଼େନି ମସଲାଟା, କିମ୍ବା ଏମିତି ନର୍ମାଲି ହାଲକା ଟିକେ କଷିକି ମଧ୍ୟ ନେଇପାରିବା, କିଛି କଥା ନୁହେଁ। ଆମର ସେ ଫ୍ରାଏ ହେଲା ବେଳେ ହିଁ ମସଲାଟା ସିଝି ଯାଇଥାଏ। ତ ଦେଖନ୍ତୁ ମୁଁ ଏଇପରି ଭାବରେ ଟିକେ ଚଲେଇ ଦେଉଛି। ଚଲେଇ ସାରିଲା ପରେ ଟିକେ ଟିକେ କେଞ୍ଚି କେଞ୍ଚି ଦେଉଛି ଖୁସୁଣିଟାରେ, ଯେମିତି ବିଲାତି ଗୁଡ଼ା ଟିକେ ଜଲ୍ଦି ସିଝିଯିବ ବୋଲି। ତ ଦେଖନ୍ତୁ ବିଲାତି ବି ସିଝିଗଲାଣି। ଏବେ ମୁଁ କ'ଣ କରିବି ନା ସେଇ ଯେଉଁ ଆମର ପୁସ୍ତ ଗୁଡ଼ାକୁ ମୁଁ ଟିକେ ପାଣି ଦେଇକି ତାକୁ ଟିକେ ପାଣିଆ କରିକି ଦେଇଦେଲି, କି ପାଇଁ ନା ଏମିତି ଦେଲେ ଟିକେ ସେଇ ଗୋଟେ ଟେଳା ଟାଇପ୍ର ହେଇଯାଇଥିବ। ତ ଏବେ ଟିକେ ବଢ଼ିଆ ହେଇଗଲା, ଯେମିତି ଟିକେ ପାଣି ପାଣି ଦେଇଦେଲି ମୁଁ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଟିକେ ସମୟ ପରେ ଆମେ ଯେଉଁ ରଖିଥିବା ଭାଜିକି ଆଳୁ ଆଉ ଛୁଇଁକୁ ମଧ୍ୟ ଦେଇଦେବା। ତ ଦେଇ ସାରିଲା ପରେ ମୁଁ ଟିକେ ଏବେ ଫ୍ରାଏ କରିଦେଉଛି ଭଲସେ। ଚଲେଇ ନେବେ ଯେମିତି ସବୁଆଡ଼େ ମସଲା ଗୁଡ଼ାକ ଭଲସେ ଲାଗିଯିବ। ଆଉ ଟିକେ ସମୟ ଏମିତି ଆମେ ଭାଜିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ଲୁଣ ପକାଇଥିଲି, ତ ସେଇଟା ମୋର ସ୍କିପ୍ ହେଇଯାଇଛି କେମିତିକି, ତ ଦେଖିକି ଦେବେ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ। ଏବେ ମୁଁ ଟିକେ ଢମ୍ପେଇ ଦେଉଛି, ଟିକେ ସିଝିବାର ଲାଗି ଛାଡ଼ିଦେବା। କିଛି ଟାଇମ୍ ପରେ ଦେଖନ୍ତୁ ପାଣି ଗୁଡ଼ାକ ଶୁଖି ଶୁଖି ଆସିଲାଣି। ତ ଆମର ଆଳୁ ଗୁଡ଼ା ତ ଜଲ୍ଦି ସିଝି ନଥିବ ନା, ତ ଆଳୁ ଗୁଡ଼ା ସିଝିବାର ଲାଗି ମଧ୍ୟ ଟିକେ ଏଠି ଆମେ ପାଣି ଦେଇଦେବା। ଟିକେ ଯେମିତି ଆପଣ ଯଦି ଝୋଳ ପସନ୍ଦ କରୁଛନ୍ତି ଝୋଳ ଅନୁସାରେ ବି ପାଣି ଦେଇପାରିବେ, ନହେଲେ କଷା ଯଦି ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ କଷା କଷା ହିଁ ରଖିବା ପାଇଁ ଅଳ୍ପ ପାଣି ଦେଇପାରନ୍ତି। ତ ମୁଁ ଏଥିରେ ଟିକେ ପାଣି ଦେବି। ତ ଟିକେ ଆମର ଟିକେ ଫ୍ରାଏ ହେଇସାରିଲା ପରେ, ଟିକେ ବେଶୀ ଲେଟକି ଲେଟକି ଗଲା ପରେ ଆପଣ ଟିକେ ପାଣି ଦେଇଦେବେ।
ତ ଦେଖନ୍ତୁ, ପୁରା ଲାଗି ଲାଗି ଆସିଲାଣି। ଏବେ ଆମେ ପାଣି ଦେଇଦେବା। ତ ପାଣି ଦେଇକି ଟିକେ ଆମେ ଏମିତି ସିଝିବା ପାଇଁ ଛାଡ଼ିଦେବା, ଯେମିତି ଆମର ଆଳୁ ଗୁଡ଼ାକ ଭଲସେ ଫ୍ରାଏ ହେଇନଥିବ, ଟିକେ ହେଇଯାଉ। ଆଉ ଛୁଇଁ ଗୁଡ଼ା ତ ପ୍ରାୟ ସିଝି ଯାଇଥିବ। ଏଇଟା ଟିକେ କଞ୍ଚିଡ଼ି କଞ୍ଚିଡ଼ି ଛୁଇଁଗା ନା, ଟିକେ ବୁଢ଼ା ହେଇଯାଇଥିଲେ ଟେଷ୍ଟ ଏତେ ଭଲ ଲାଗେନି। ଟିକେ କଞ୍ଚିଡ଼ି କଞ୍ଚିଡ଼ି ଗୁଡ଼ା ବହୁତ ସୁନ୍ଦର ଲାଗିଥାଏ। ଆଉ ଏବେ ମାର୍କେଟରେ ଛୁଇଁ ମିଳିବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ନିହାତି ଏଇ ରେସିପିଟି ଥରେ ଘରେ ଟ୍ରାଏ କରନ୍ତୁ। ପୋସ୍ତ ନିହାତି ଦେବେ। ସୋରିଷ ଦିଆ ତ ଆପଣ ବହୁତ ଖାଇଥିବେ, କିନ୍ତୁ ପୋସ୍ତ ଦେଇକି ଥରେ ନିହାତି ବନାନ୍ତୁ ଆଉ ଜାଣିପାରିବେ ବହୁତ ଟେଷ୍ଟି ଲାଗିଥାଏ। ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ନା ଯେଉଁ ଖରା ଦିନ ଆସିଲାଣି, ପଖାଳ ସହିତ ମଧ୍ୟ ଏଇଟା ଖାଇପାରିବେ, ବହୁତ ସୁନ୍ଦର ଲାଗିଥାଏ, କିମ୍ବା ରୁଟି ସହିତ ଖାଇଲେ ବି ବହୁତ ଭଲ ଲାଗିଥାଏ। ତ ଏଇ ରେସିପିଟି ମୋତେ ତ ବହୁତ ସୁନ୍ଦର ଲାଗିଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଦେଖନ୍ତୁ, କଥା ସରୁ ସରୁ ଆମ ତରକାରୀଟା ବି ମଧ୍ୟ ହେଇଗଲା। ତ ଆପଣମାନେ ବି ଏମିତି ଭଲସେ ସିଝେଇକି ନେବେ ଆଉ ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇଦେବେ। ତ ଦେଖନ୍ତୁ, ଆମର ହେଇଯାଇଛି।